ଶୁଭ ସକାଳ, ନମସ୍କାର। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ କାର୍ତ୍ତିକ ଶୁକ୍ଳପକ୍ଷର ପୂର୍ଣ୍ଣିମା ତିଥିରେ ଲାଗିବ। 8 ତାରିଖରେ ଚନ୍ଦ୍ରଗ୍ରହଣ ତିଥିରେ ଲାଗିବାକୁ ଥିବା ଏହି ଗ୍ରହଣ ପୂର୍ଣ୍ଣଚନ୍ଦ୍ର ଗ୍ରହଣ ହେବ। ଭାରତୀୟ ସମୟ ଅନୁସାରେ ବର୍ଷର ଏହି ଶେଷ ଚନ୍ଦ୍ରଗ୍ରହଣ 2022 ମସିହା ନଭେମ୍ବର 8 ତାରିଖରେ ସନ୍ଧ୍ୟା 5ଟା 32 ମିନିଟରୁ ଆରମ୍ଭ ହୋଇ 6ଟା 18 ମିନିଟରେ ଶେଷ ହେବ। ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ସବୁ ରାଶି ଉପରେ ପଡ଼ିବ ବୋଲି ଜ୍ୟୋତିଷଜ୍ଞ ଗଣନାରୁ ଜଣାପଡ଼ିଛି। ଆଉ 2 ଦିନ ପରେ କଟକର ଐତିହାସିକ ବାଲିଯାତ୍ରା। ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମାରେ ଏହି ମହାମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଅନେକ ନୂତନ ପଦକ୍ଷେପ ନିଆଯାଉଛି। ଜିଲ୍ଲାର ସମସ୍ତ ଐତିହ୍ୟସ୍ଥଳୀକୁ ତଳ ବାଲିଯାତ୍ରା ପଡ଼ିଆରେ ସ୍ଥାନିତ କରାଯିବ। ସହରର ଐତିହ୍ୟସ୍ଥଳୀର ମୁଖଶାଳାକୁ ନେଇ ଯାତ୍ରାର ପ୍ରବେଶ। 2 ବର୍ଷ ବ୍ୟବଧାନରେ ଯାତ୍ରା ହେଉଥିବାରୁ ଏଥର ଅଧିକ ଭିଡ଼ ଦେଖିବାକୁ ମିଳିବ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ପ୍ରସିଦ୍ଧ 36ତମ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଛି। ଏହି ମହୋତ୍ସବ 5 ଦିନ ବ୍ୟାପୀ ଅନୁଷ୍ଠିତ ହେବ। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ହେବ ଯାତ୍ରା ବନ୍ଦ ଥିଲା। ତେଣୁ ଚଳିତ ବର୍ଷ ଧୁମଧାମରେ ଏହା ଆୟୋଜିତ ହେଉଛି। ବଙ୍ଗୋମୁଣ୍ଡା ପାଲଟିଛି ମଥୁରା ନଗରୀ। ଚନ୍ଦ୍ରଗ୍ରହଣ ନିମନ୍ତେ ଆସନ୍ତା 8 ତାରିଖ ମଙ୍ଗଳବାର ଦିନ ମା ସମଲେଶ୍ୱରୀଙ୍କ ଦର୍ଶନ ବନ୍ଦ ରହିବ। ମଙ୍ଗଳବାର ଭୋର 4ଟା 30ରେ ମନ୍ଦିର ଖୋଲାଯାଇ ମାଙ୍କ ନୀତିକାନ୍ତ କରାଯିବ। ମଙ୍ଗଳବାର ଆଳତୀ ଓ ଭୋଗ ଅର୍ପଣ ପରେ ପୁଣି ସକାଳ 5ଟା 30ରେ ମନ୍ଦିର ବନ୍ଦ ହେବ ଓ ବୁଧବାର ସକାଳ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ବୁଧବାର 9 ତାରିଖ ସୂର୍ଯ୍ୟୋଦୟ ପରେ ମନ୍ଦିର ଶୋଧନ ପୂର୍ବକ ମାଙ୍କ ନୀତିକାନ୍ତ କରାଯିବ। ମଙ୍ଗଳ ଆଳତୀ ପରେ ପୁଣି ଭକ୍ତଙ୍କୁ ମା ସମଲେଶ୍ୱରୀଙ୍କ ଦର୍ଶନ ମିଳିବ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ସୂଚନା ଦେଇଛନ୍ତି। ରାଜ୍ୟ ବିଧାନସଭାର ଶୀତ ଅଧିବେଶନ ଆସନ୍ତା 24 ତାରିଖରୁ ଆରମ୍ଭ ହେବ। ଏହା ଡିସେମ୍ବର 31 ତାରିଖ ଯାଏ ଚାଲିବ। ଅଧିବେଶନରେ ମୋଟ 33ଟି କାର୍ଯ୍ୟ ଦିବସ ରହିଛି। ଅଧିବେଶନ ପ୍ରଥମ ଦିନରେ 2022-23 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଆଗତ କରାଯିବ। ବିଧାନସଭା ଅଧିବେଶନ ସଂକ୍ରାନ୍ତରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 23ରୁ ଆରମ୍ଭ ହେବ ମାଟ୍ରିକ ସମେଟିଭ୍ ପ୍ରଥମ ପରୀକ୍ଷା। ରାଜ୍ୟର 3029ଟି କେନ୍ଦ୍ରରେ ପରୀକ୍ଷା ହେବ। ନଭେମ୍ବର 23ରୁ 30 ତାରିଖ ପର୍ଯ୍ୟନ୍ତ ସମେଟିଭ୍ ପରୀକ୍ଷା ଚାଲିବ। ଜଣେ ଡାକ୍ତରଙ୍କ ସଂଘର୍ଷ ଓ ସଫଳତାର କାହାଣୀ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ଦମନର ଅନଲାଇନ୍ ପାଇରେସି ହୋଇଥିବା ନେଇ ଅଭିଯୋଗ ହୋଇଛି। କିଛି ୟୁଟ୍ୟୁବ୍ ଚ୍ୟାନେଲରେ ସମ୍ପୂର୍ଣ୍ଣ ଚଳଚ୍ଚିତ୍ର ଅପଲୋଡ୍ ହୋଇଛି। ଫିଲ୍ମ ହଲ୍ରେ ବେଆଇନ ସୁଟିଂ କରାଯାଇଥିବା ନେଇ ଦମନର ପ୍ରଯୋଜକ ଦିଲୀପ ସାମଲ ସାଇବର ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଚଳିତ ଖରିଫ ମଣ୍ଡି ପାଇଁ ହୋଇଥିବା ଚାଷୀ ପଞ୍ଜୀକରଣ ଯାଞ୍ଚ କରି ଏଥିରୁ 2685 ଜଣ ନକଲି ଚାଷୀଙ୍କୁ ବାଦ୍ ଦେଇଛି ଡିଆର୍ସିଏସ୍, ଜିଲ୍ଲା ଆଞ୍ଚଳିକ ସମବାୟ ସମିତି। ସେହିଭଳି ଆଜିଠାରୁ ଚାଷୀଙ୍କ ଜମିରେ ହୋଇଥିବା ଧାନ ଚାଷର ଯାଞ୍ଚ ପ୍ରକ୍ରିୟା ବି ଆରମ୍ଭ ହୋଇ। ଆସନ୍ତା ଡିସେମ୍ବର 1ରୁ ହୀରାକୁଦ ଇକୋ ରିଟ୍ରିଟ୍ ଆରମ୍ଭ ହେବ। ଲଗାତାର ତୃତୀୟ ବର୍ଷ ପାଇଁ ଆୟୋଜିତ ହେଉଥିବା ରାଜ୍ୟ ସରକାରଙ୍କ ଏହି ଫ୍ଲାଗସିପ୍ କାର୍ଯ୍ୟକ୍ରମ ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଶନିବାର ଜିଲ୍ଲା ପ୍ରଶାସନ ତରଫରୁ ପ୍ରଥମ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ଅନନ୍ୟା ଦାସଙ୍କ ଅଧ୍ୟକ୍ଷତାରେ ସମଗ୍ର ଶିକ୍ଷା ଅଭିଯାନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିନିକିଆ ଢେଙ୍କାନାଳ ଗସ୍ତ। କୌଶଳ ମହୋତ୍ସବରେ ଯୋଗଦେଇ ନିଯୁକ୍ତି ପାଇଁ ଉନ୍ନତି ପ୍ରାର୍ଥୀଙ୍କୁ ବାଣ୍ଟିବେ ନିଯୁକ୍ତି କାର୍ଡ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଢେଙ୍କାନାଳ କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ ଆଜି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ। କେନ୍ଦ୍ର କୌଶଳ ବିକାଶ ମନ୍ତ୍ରଣାଳୟ ତରଫରୁ କୌଶଳ ମହୋତ୍ସବରେ ଯୋଗଦେବେ। ବରଗଡ଼ ପଦମପୁର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଡିସେମ୍ବର 5ରେ ହେବ ପଦମପୁର ଉପନିର୍ବାଚନ। ଡିସେମ୍ବର 8ରେ ଭୋଟ ଗଣତି। ଆସନ୍ତା 10 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ଆଜି ପ୍ରକାଶ ପାଇବ ଧାମନଗର ଫଳ। କିଏ ମାରିବ ବାଜି? କାହାକୁ ଅଧିକ ବିଶ୍ୱାସ କରିଛନ୍ତି ଧାମନଗର ବାସିନ୍ଦା? କାହାକୁ ପସନ୍ଦ କରିଛନ୍ତି ଧାମନଗର ଭୋଟର? ତାକୁ ନେଇ ଚିନ୍ତାରେ ପ୍ରାର୍ଥୀ। ଗାଁ ଛକଠୁ ଆରମ୍ଭ କରି ସବୁଠି ଧାମନଗର ଫଳାଫଳକୁ ନେଇ ଜାରି ରହିଛି ଚର୍ଚ୍ଚା। କଟକ ବାରବାଟୀରେ ଖେଳାଯିବ ଦୃଷ୍ଟିହୀନ କ୍ରିକେଟ ବିଶ୍ୱକପ୍ର ଲିଗ୍ ମ୍ୟାଚ୍। ଡିସେମ୍ବର 14ରେ ବାରବାଟୀ ଷ୍ଟାଡିୟମରେ ଭାରତ ବାଂଲାଦେଶ ମଧ୍ୟରେ ଏକମାତ୍ର ଲିଗ୍ ମୁକାବିଲା ଖେଳାଯିବ। ଏନେଇ ଓସିଏ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି।